ସଜାଡିବା ଆରମ୍ଭ କଲାଣି ବିଜେଡି। 2019 ପୂର୍ବରୁ ଦଳର ସ୍ଥିତିକୁ ମଜଭୁତ କରିବାକୁ କିଛି ଦଳଛଡା ଓ ଦଳରୁ ବିଦା ହୋଇଥିବା ନେତା ବିଜେଡିକୁ ଫେରିବେ। ତେବେ କିଏ ଫେରିଲେ ଦଳ ଲାଭରେ ରହିବ ସେ ନେଇ କେସ୍ ଟୁ କେସ୍ ବିଚାର ଆରମ୍ଭ ହୋଇଥିବା କୁହାଯାଉଛି। ରଘୁ ମହାନ୍ତି, ପ୍ରଭାତ ତ୍ରିପାଠୀଙ୍କ ପରେ ଏବେ ଆଉ କିଛି ବଡ଼ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳ କହିଛି ଯିଏ ଲୋକ ସମ୍ପର୍କ ଓ ଦଳୀୟ ସଂଗଠନକୁ ଧରି ରଖିଛନ୍ତି ସେମାନଙ୍କ ଚାନ୍ସ ଅଧିକ।
ରଘୁ ମହାନ୍ତି ଫେରିଲେ, ଏବେ କାହା ପାଳି? ଆଉ କେଉଁ ବିତାଡ଼ିତ ନେତା ଦଳକୁ ଫେରିବେ ସେ ନେଇ ଚାଲିଛି ତର୍ଜମା। ତାଲିକାରେ ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପଞ୍ଚାନନ କାନୁନଗୋ, କମଳା ଦାସ ଆଦି ନେତାଙ୍କ ନାଁ ଅଛି ନା ନାହିଁ? ଯଦି ନାହିଁ, ତାହେଲେ କିଏ କିଏ ଦଳକୁ ଫେରିବେ ଆଉ କିଏ ଫେରିବେନି? ବିଜେଡି ଛାଡ଼ି ଯାଇଥିବା ନେତା ଏବଂ ବିଜେଡିରୁ ତଡ଼ା ଖାଇଥିବା ନେତାଙ୍କ ଭିତରୁ କିଏ ଆସିଲେ ଦଳ ପାଇଁ ଭଲ ହେବ ସେ ନେଇ ଚାଲିଛି ଅଙ୍କ କଷା। ଯେହେତୁ ନିର୍ବାଚନ ଋତୁ ପାଖେଇ ଆସୁଛି, ସେଥିପାଇଁ ନେତାମାନଙ୍କ ଭିତରେ କଳ୍ପନା ଜଳ୍ପନା ଚାଲିଛି। ସୁଯୋଗ ଖୋଜୁଛନ୍ତି କିଭଳି କେଉଁ ଦଳକୁ ଆସନ ଧରିବେ। ସେଥିପାଇଁ ବିଜେଡି ଆଗୁଆ ଘର ସଜାଡ଼ିବା କାମ ଆରମ୍ଭ କରିଛି। ଆଶୟୀଙ୍କ ନଜର ଅଛି ବିକଳ୍ପ ଖୋଜିବା ପୂର୍ବରୁ କ୍ଷମତାରେ ଥିବା ଦଳ ଫୋଲ୍ଡକୁ କିଭଳି ଫେରିବେ।
Loyalty to the party, loyalty to the leader, ଆସ୍ଥା ପ୍ରକଟ କରିବା ଏବଂ ନେତାଙ୍କ ପ୍ରତି ଯେଉଁମାନଙ୍କର, ଯେଉଁ କର୍ମୀମାନଙ୍କର ବା ଯେଉଁ ନେତାମାନଙ୍କର ଆନୁଗତ୍ୟ ରହିଛି ତାକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି।
ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ଦାମ ରାଉତ ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି, ଆଉ ଅନେକ ଲୋକ ତ ଯେଉଁମାନେ ବିଜେପି ମଧ୍ୟ ଯାଇଛନ୍ତି, ସେମାନେ ସବୁ ଏକ ସମୟରେ ବିଜେଡିର ଲୋକ ଥିଲେ। ବିଜୟ ମହାନ୍ତ ତ ଫାର୍ଷ୍ଟ ରାଙ୍କିଙ୍ଗର ଥିଲେ। ବିଜୁ ଜନତା ଦଳର ନେତା ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ସଭାପତି ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି ସେ କେତେ ପରିମାଣରେ ଶ୍ରଦ୍ଧାର ସହିତ ସମସ୍ତଙ୍କୁ ନେବେ।
ପ୍ରାୟ ବର୍ଷେ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଂକେତ ଦେଇଥିଲେ କେସ୍ ଟୁ କେସ୍ ବିଚାର କରାଯାଇ କିଛି ନେତାଙ୍କୁ ପାର୍ଟି ଫୋଲ୍ଡକୁ ନିଆଯିବ। ତାପରଠୁ ବିଜେଡି ପ୍ରକ୍ରିୟା ଆରମ୍ଭ କରିନଥିଲା। ମଝିରେ କେବଳ ପ୍ରଭାତ ତ୍ରିପାଠୀଙ୍କୁ ପାର୍ଟି ଫୋଲ୍ଡକୁ ନିଆଯାଇଥିଲା। ଆଉ ଏବେ ରଘୁ ମହାନ୍ତିଙ୍କୁ ଦଳକୁ ଫେରାଇବା ପରେ ଦଳ ଛଡ଼ା ଓ ଦଳରୁ ବିଦା ନେତାଙ୍କ କଥା ଆଲୋଚନାକୁ ଫେରିଛି। ଯେଉଁ ନେତାଙ୍କ କିଛି ଲୋକ ସମ୍ପର୍କ କିମ୍ବା ସଂଗଠନ ଅଛି, ସେମାନେ ଦଳକୁ ଫେରିବେ ବୋଲି ମଧ୍ୟ ଦଳ ପକ୍ଷରୁ ସ୍ପଷ୍ଟ ହୋଇଛି।
ଦେଖନ୍ତୁ, ଯେତେବେଳେ ଦଳର ସଭାପତି ନିଜେ କଥା କହିଛନ୍ତି, ସମୟ ଅନୁକ୍ରମେ ଯାହା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ଦଳ ସଭାପତି ନିଶ୍ଚିତ ଭାବରେ ନେବେ।
କେଉଁ ନେତା 2019 ପୂର୍ବରୁ କେଉଁ ଦଳରେ ସାମିଲ ହେବେ ସେ ନେଇ କିଛିଦିନ ହେଲା ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା ଚାଲିଛି। ସେଥିରେ ପ୍ରଫୁଲ୍ଲ ଘଡ଼େଇ, ରଘୁ ମହାନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଭଳି କିଛି ନେତାଙ୍କ ନାମ ଚର୍ଚ୍ଚା ଭିତରକୁ ବରାବର ଆସୁଛି। ଯେହେତୁ ବିଜେପି ନିଜକୁ ବିଜେଡିର ଏକ ବିକଳ୍ପ ଦଳ ଭାବେ ପ୍ରତିଷ୍ଠା କରୁଛି, ସେଥିପାଇଁ କିଛି ନେତା ପଦ୍ମ ପୋଖରୀକୁ ବି ଆଖେଇଛନ୍ତି। ଏକଥା ବି କୁହାଯାଉଛି, ରାଜ୍ୟ ରାଜନୀତିରେ ନୂଆ ମେଣ୍ଟ ଆରମ୍ଭ ଦିଗରେ ଏସବୁ ନେତା ବି ପ୍ରୟାସ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ସୁବୋଧଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।